ଦେଶର ସବୁଠୁ ବଡ଼ ସୁପରଷ୍ଟାର, ସବୁଠୁ ବଡ଼ ହିରୋ, ନାୟକ ନୁହଁ ସେ ମହାନାୟକ। ଆଜି ଅମିତାଭ ବଚ୍ଚନଙ୍କ 83ତମ ଜନ୍ମଦିନ। ୬ ଦଶନ୍ଧି ଧରି ବଲିଉଡ ଓ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ସ୍ୱତନ୍ତ୍ର ସ୍ଥାନ ରଖିଥିବା ବିଗ୍ ବିଙ୍କ ବାର୍ଥଡେକୁ ସାରା ଦେଶ ପାଳନ କରୁଛି। ମୁମ୍ବାଇ ଜଲସା ଘର ଆଗରେ ଫ୍ୟାନ୍ ଅପେକ୍ଷା କରିଛନ୍ତି ଗୋଟିଏ ଝଲକ ପାଇଁ। ଗଲା ୬୦ ବର୍ଷ ଧରି ନିଜର ଅଲଗା ଅଲଗା ସେଡ୍ରେ ଅଭିନୟ କରି ଅମିତାଭ ତିଆରି କରିଛନ୍ତି ମାଇଲ୍ ଷ୍ଟୋନ୍। କେତେ ଆସିଲେ ଆଉ କେତେ ଗଲେ, କିନ୍ତୁ ସେ ଥିଲେ ଆଉ ଅଛନ୍ତି।
मुझे बदलती चीजें अच्छी नहीं लगती मिस्टर हनी। मुझे किसी भी तरह का परिवर्तन पसंद नहीं। I don't like changes.
Vijay, big ବି, ସେହେନସା, ନା ଅନେକ, ଚରିତ୍ର ବି ଅନେକ, ହେଲେ ଚେହେରା ଗୋଟାଏ। ଭାରତୀୟ ସିନେମାର ମହାନାୟକ, ଶତାବ୍ଦୀର ସେହେନସା, ଯାହାର ଗୋଟିଏ ଡାଇଲଗ ସିନେମାକୁ ହିଟ୍ କରିଦିଏ, ସିଏ ଅମିତାଭ।
कोयले की कान एक अजगर है सेठ साहब, जो रोज अनगिनत मजदूरों को निगलता है और उन्हें चबा के, पीस के, कुचल के, उनके जिस्मों से जिंदगी का एक एक कतरा चूस कर एक लाश की सूरत में उन्हें वापस उगल देता है।
ଚେହେରା ଯେମିତି ଅଭିନୟ ବି ସେମିତି। ଭିଡ଼ ଭିତରେ, ସିନେମା ଭିତରେ ଚିହ୍ନି ହେଇଯାଉଥିବା ବ୍ୟକ୍ତି। ସେଥିପାଇଁ ତ ଅଡିଏନ୍ସ ଭିଡ଼ ଭିତରେ ଛିଡ଼ା ହୋଇଥିବା ଅମିତାଭକୁ ଅଭିନୟ ପାଇଁ ପରାମର୍ଶ ଦେଇଥିଲେ ଶଶି କପୁର।
मेरे को मार दे, ये ले। उसी छेद में अगर दूसरी गोली चली जाए तो समझ लो कि वो विजू की गोली है।
ଆଜି ଅମିତାଭଙ୍କ ଜନ୍ମଦିନ, ସାରା ବିଶ୍ୱରୁ ଛୁଟୁଛି ଶୁଭେଚ୍ଛା। ଦିନେ ଭିଡ଼ ଭିତରେ ଛିଡ଼ା ହୋଇ ବମ୍ବେର ଗଳିରେ କାମ ମାଗୁଥିବା ବ୍ୟକ୍ତି ଆଜି ଦୂରରୁ ପୋଷ୍ଟରରେ ଚିହ୍ନି ହେଇଯାଉଥିବା ମେଗାଷ୍ଟାର। କାଲିର ଦିନ ଅମିତାଭ, ଆଜିର ଦିନ ବି ଅମିତାଭ, ଆଉ ଯେମିତି ଆଗାମୀ ସମୟ ବି ଅମିତାଭଙ୍କ। ଗଲା ୫୦ ବର୍ଷ ଧରି ଯିଏ କେହି ବି ଷ୍ଟାର ହେବାକୁ ଆସିଛି କିମ୍ବା ଆସିବାକୁ ସ୍ୱପ୍ନ ଦେଖୁଛି, ସେ କେବଳ ଅମିତାଭଙ୍କ ଭଳି, ଅମିତାଭଙ୍କ ପରି ହେବାକୁ ଚାହୁଁଛି। ବୟସ ତାଙ୍କ ଆଗରେ ଯେମିତି ହାର ମାନିଛି, ସମୟ ଯେମିତି ତାଙ୍କ ପାଖରେ ଅଟକି ଯାଇଛି।
शर्म नहीं आती बूढ़े आदमी पर हाथ उठाते हुए?
ए, बुड्ढा किसको बोलता है? बुड्ढा होगा तेरा बाप।
ए, बाप पे क्या जाता है बे?
देखा साहब, बोला था ना मैंने।
इससे पूछ, इसने मुझे बुड्ढा बोला, क्या हालत की मैंने इसकी। वो तो पुलिस बीच में आ गई, वरना एक बार मारना शुरू करता हूं तो मार ही देता हूं।
मार ही देता है।
ଆଲାହାବାଦରେ ବିଶିଷ୍ଟ ଲେଖକ ହରିବଂଶ ରାୟ ବଚ୍ଚନଙ୍କ ଘରେ ଆଜିର ଦିନରେ ୧୯୪୨ ମସିହାରେ ଜନ୍ମ ହୋଇଥିଲେ ଇନକ୍ଲାବ ଶ୍ରୀବାସ୍ତବ। ଅଲ୍ ଇଣ୍ଡିଆ ରେଡିଓରେ ଭଏସ୍ ଓଭର ଆର୍ଟିଷ୍ଟ ଭାବେ କ୍ୟାରିୟର ଆରମ୍ଭ କରିବାକୁ ଚେଷ୍ଟା କରି ବାରମ୍ବାର ପ୍ରତ୍ୟାଖ୍ୟାତ ହୋଇଥିଲେ। ନିଜ ଲମ୍ବା ଚେହେରା, ମୋଟା ସ୍ୱର ତାଙ୍କୁ ନା ପରଦା ପଛରେ ନା ପରଦା ଆଗକୁ ଆଣିବାକୁ ଦେଇଥିଲା। ହେଲେ ଇନକ୍ଲାବରୁ ଅମିତାଭ ହେବା ଯେମିତି ଥିଲା, ସେମିତି ବଚ୍ଚନ ଫିଲ୍ମରେ ଡେବ୍ୟୁ କରିବା ବି କିଛି ଘଟଣାବହୁଳ।
दीवानो मुझे पहचानो, कहां से आया मैं हूँ कौन। अरे दीवानो मुझे पहचानो, कहां से आया मैं हूँ कौन, मैं हूँ।
୧୯୬୯ରେ ମୃଣାଲ ସେନଙ୍କ ବଙ୍ଗଳା ଫିଲ୍ମ ଭୁବନ ସୋମେରେ ଭଏସ୍ ଓଭର ଓ ସେ ବର୍ଷ ସାତ ହିନ୍ଦୁସ୍ତାନୀରେ ଅଭିନୟ ଡେବ୍ୟୁ କରିଥିଲେ। ଲୋକେ ସିନା ଦେଖିଥିଲେ, ହେଲେ ମନେ ରଖିନଥିଲେ। ଏହାପରେ ୧୨ଟି ଫ୍ଲପ୍ ଫିଲ୍ମ ଦେଇଥିଲେ ବଚ୍ଚନ। ତଥାପି ନା ହାରିଥିଲେ ନା ହାର ମାନିଥିଲେ। ୧୯୭୩ର ଜଞ୍ଜିର ବଦଳାଇଥିଲା ଅମିତାଭ ଓ ଭାରତୀୟ ସିନେମାର ଭାଗ୍ୟ।
ਬੇਟੀ, ਆਪਣੇ ਅੱਬਾ ਤੇ ਅੰਮੀ ਨੂੰ ਮੇਰਾ ਇੱਕ ਪੈਗਾਮ ਦੇਈਂ। ਉਹਨਾਂ ਨੂੰ ਕਹੀਂ ਕਿ ୬୦ ਸਾਲ ਦੇ ਇੱਕ ਹਿੰਦੁਸਤਾਨੀ ਉਹਨਾਂ ਦੇ ਤੇਰੇ ਅੰਦਰ ਭਰੇ ਹੋਏ ਸੰਸਕਾਰਾਂ ਨੂੰ ਸਲਾਮ ਕਰਦਾ।
କାଲିଆ, ଅମର ଅକବର ଆନ୍ଥୋନି, ସତ୍ୟ ପେ ସତ୍ତା, ଦିୱାର, ଡନ୍, ଶୋଲେ ତାଙ୍କୁ କରିଦେଇଥିଲା ଭାରତର one and only angry man.
Vijay Dinanath Chauhan पूरा नाम, बाप का नाम दीनानाथ चौहान, माँ का नाम सुहासिनी चौहान।
୧୯୮୩ର କୁଲି ଫିଲ୍ମ ସୁଟିଂ ବେଳେ ଗୁରୁତର ଆହତ ହୋଇଥିବା ଅମିତାଭଙ୍କ ପାଇଁ କାନ୍ଦିଥିଲା ସାରା ଭାରତ। ଫ୍ୟାନଙ୍କ ଭଲ ପାଇବା ଆଗରେ ଯେମିତି ହାର ମାନିଥିଲା ମୃତ୍ୟୁ।
मर गया मेरा बाप, मेरा बाप नहीं है, कोई नहीं मेरा इस दुनिया में, मैं अकेला हूं, मेरा कोई वारिस नहीं।
ଯେତେ ହିଟ୍ ଅମିତାଭ, ସେତେ ଫିଟ୍ ଆଉ ସେତେ ଭିନ୍ନ ବି।
ଅମିତାଭ ଦୁଇ ହାତରେ ଲେଖିପାରନ୍ତି, ଗୋଟିଏ ହାତରେ ଦୁଇଟି ଘଣ୍ଟା ପିନ୍ଧନ୍ତି। ଭୁବନେଶ୍ୱର ପ୍ରସେନଜିତ ରାୟଙ୍କ ରିପୋର୍ଟ, ଓଟିଭି।
सारा जमाना।